ଗପଟିର ନାଁ କୁନି ବେଲୁନର କଥା। ଗୋଟାଏ ଥାଏ କୁନି ବେଲୁନ। ଥରେ ତାର ମନ ହେଲା ସେ ଆକାଶ ରାଇଜକୁ ଯିବ, ସେଠି କ'ଣ ଅଛି ଦେଖିବ। ସେ ଇଆଡ଼େ ସିଆଡ଼େ ଚାହିଁଲା, ହେଲେ ଯିବ କେମିତି? ଏତିକିବେଳେ ସେଇ ବାଟେ ବୁଢ଼ା ବେଲୁନ ଆକାଶକୁ ଯାଉଥିଲା। କୁନି ବେଲୁନ ତାକୁ କହିଲା, ବୁଢ଼ା ଅଜା, ମୋତେ ସାଙ୍ଗରେ ନିଅ, ଆକାଶ ରାଇଜ ଦେଖେଇ ଦିଅ। ବୁଢ଼ା ବେଲୁନ କୁନି ବେଲୁନର ହାତ ଧରିଲା। ଦୁହେଁ ସାଙ୍ଗ ହୋଇ ଆକାଶକୁ ଉଠିଲେ। ବାଃ, କେଡ଼େ ମଜା ସତରେ! ଉପରକୁ ଉଠିବା ବଢ଼ିଆ ମଜା। ଶୀତେଇ ଯାଉଥାଏ କୁନି ବେଲୁନର ଦେହ। ଏମିତି ଉଡ଼ି ଉଡ଼ି ସେମାନେ ମେଘ ରାଇଜରେ ପହଞ୍ଚିଲେ। କୁନି ବେଲୁନ କହିଲା, ଅଜା, ମୋତେ ଏଥର ଛାଡ଼ିଦିଅ, ମୁଁ ଟିକେ ଏକା ଏକା ମେଘ ରାଇଜରେ ବୁଲିବି। ବୁଢ଼ା କହିଲା, ହଉରେ ନାତି। କୁନି ବେଲୁନ ଦେଖିଲା କେତେ ମେଘ ସେଠି ଉଡ଼ୁଛନ୍ତି। କଳା ଧଳା ମେଘ, ଫିକା ନାଲି ମେଘ, ପାଉଁଶିଆ ମେଘ। ହେଲେ ସମସ୍ତଙ୍କ ଭିତରେ କଳା ମେଘ ନଇଁ ନଇଁ ଧୀରେ ଧୀରେ ଉଡ଼ୁଥାଏ। କୁନି ବେଲୁନକୁ ଏକଥା ଅଡ଼ୁଆ ଲାଗିଲା। ସେଇଠୁ ସେ କଳା ମେଘ ପାଖକୁ ଯାଇ ପଚାରିଲା, କଳା ମେଘ ଭାଇ, କହ କାହିଁକି ଧୀରେ ଉଡ଼ୁଅଛ ନଇଁ ନଇଁକି? କଳା ମେଘ ତା କଥା ଶୁଣି ଫସ୍କିନା ହସିଦେଲା। ସେ ହସରେ ଘଡ଼ଘଡ଼ି ଶୁଭିଲା, ବିଜୁଳି ଚମକିଲା, ଥମକିନା ହୋଇଗଲା କୁନି ବେଲୁନର ଛାତି। କଳା ମେଘ କୁନି ବେଲୁନର ମୁଣ୍ଡକୁ ଆଉଁସି ଦେଇ କହିଲା, କଳା ମେଘ ମୁହିଁ ପାଣିରେ ଭରା, ମୋହ ଯୋଗୁ ଝରେ ବରଷା ଧାରା, ଘଡ଼ଘଡ଼ି ମାରେ ବିଜୁଳି ମାରେ, ଯେତେ ଇଚ୍ଛା ତେଣେ ଯାଇ ମୁଁ ପାରେ। କୁନି ବେଲୁନ କହିଲା, ତୁମେ କ'ଣ ଏଇ ଲାଗେ ବରସିବ? କଳା ମେଘ କହିଲା, ହଁ, ସେଇଥିପାଇଁ ପରା ମୁଁ ତଳକୁ ଯାଉଛି। ସେଇଠୁ କୁନି ବେଲୁନ କ'ଣ ଭାବିଲା କେଜାଣି, କହିଲା, ତାହେଲେ ମୋତେ ଟିକେ ବରଷା ସାଥିରେ ତଳକୁ ପଠେଇ ଦିଅ, ମୁଁ ଅନେକ ବେଳୁ ଆସିଲିଣି, ତଳେ ମୋ ମା ମୋତେ ଚାହିଁ ବସିଥିବ। କଳା ମେଘ କହିଲା, ହଉ। ଝରେଇଲା ପାଣି ଝର ଝର, ବରଷା ହେଲାରୁ ବେଲୁନ ଖସିଲା ସର ସର। ସତକୁ ସତ କେତେବେଳେ ଆସି କୁନି ବେଲୁନ ତଳେ ପହଞ୍ଚିଲା ସେ ନିଜେ ବି ଜାଣିପାରିଲାନି। ଗପଟି ସରିଲା।